ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ସାରା ଦୁନିଆ ବର୍ତ୍ତମାନ କରୋନାରେ କବଳିତ। ସାରା ଦେଶରେ ଶାରଦୀୟ ଦୁର୍ଗୋତ୍ସବ ଜାରି ରହିଛି। ଗହଳିରେ ବଜାର ଫାଟି ପଡ଼ିବା କଥା, କିନ୍ତୁ ତାହା ନାହିଁ, କାରଣ କରୋନାର ଟୀକା ଏଯାଏଁ ବାହାରିନି। ଯେକୌଣସି ପ୍ରକାର ଭିଡ଼ କରୋନା ବୃଦ୍ଧିର କାରଣ ହୋଇପାରେ। ତେଣୁ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ମନୁଷ୍ୟ କୋଭିଡ ପ୍ରତିଷେଧକ ଟୀକାକୁ ଏବେ ଚାତକ ଭଳି ଅନାଇ ରହିଛି। ଆଉ ଅନାଇ ରହିବା ବି ସ୍ୱାଭାବିକ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। କିନ୍ତୁ କରୋନା ଏ ସୃଷ୍ଟିର ପ୍ରଥମ କି ଶେଷ ମହାମାରୀ ନୁହେଁ। ଏହା ପୂର୍ବରୁ ଇବୋଲା କଥା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହା କରୋନା ଭଳି ସାରା ବିଶ୍ୱରେ ବ୍ୟାପି ନଥିଲା। ପ୍ରାୟତଃ ଆଫ୍ରିକୀୟ ରାଷ୍ଟ୍ରଗୁଡ଼ିକୁ ବହୁଳ ଭାବରେ ପ୍ରଭାବିତ କରିଥିଲା ଏ ଇବୋଲା। କିନ୍ତୁ କରୋନା ଇବୋଲାର ବହୁ ପୂର୍ବରୁ ଆସିଥିଲା ବସନ୍ତ ରୋଗ, ଯାହାକୁ ଇଂରାଜୀରେ କୁହାଯାଏ ଚିକେନ୍ ପକ୍ସ। ଏହା ଦୀର୍ଘ ବର୍ଷ ଧରି ନିଜର ପ୍ରଭାବ ବି ବିସ୍ତାର କଲା। ଭାରତୀୟଙ୍କ ପାଇଁ ଏହି ବିଶେଷ ରୋଗକୁ ଠାକୁରାଣୀଙ୍କର ରୋଗ ବୋଲି ବି କୁହାଗଲା। ଏବଂ ଏହାର ଟୀକା ବାହାରିବା ପୂର୍ବରୁ ସେ ସମୟରେ ପୃଥିବୀ ପୃଷ୍ଠରେ ଥିବା ପ୍ରାୟ ଏକ ତୃତୀୟାଂଶ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲା ଏ ବ୍ୟାଧି। କେବଳ ଜୀବନ ନେଉଥିଲା ଏହା ତା ନୁହେଁ, କେତେକଙ୍କୁ ନେତ୍ରହୀନ ମଧ୍ୟ କରିଦେଉଥିଲା, ଅର୍ଥାତ୍ ସେମାନଙ୍କର ଦୃଷ୍ଟିଶକ୍ତି ହ୍ରାସ ହେଉଥିଲା ବା ଦୃଷ୍ଟିଶକ୍ତି ସବୁଦିନ ପାଇଁ ଚାଲିଯାଉଥିଲା। ଆଉ କେତେକଙ୍କର ମୁହଁ ଆଜୀବନ ଗର୍ତ୍ତ ମଧ୍ୟ ଭରିଦେଉଥିଲା। ଏବଂ ଏ ମହାମାରୀ ପରିଚାଳନାରେ ସେ ସମୟର ଆମେରିକା ରାଷ୍ଟ୍ରପତି ଜର୍ଜ ୱାଶିଂଟନ ଏବଂ ଆଣ୍ଡ୍ରିଉ ଜ୍ୟାକ୍ସନ, ଆବ୍ରାହମ ଲିଙ୍କନକୁ ବଡ଼ କଷ୍ଟ ସହିବାକୁ ପଡ଼ିଥିଲା, କାରଣ ସେମାନଙ୍କ ସମୟରେ ଏହାକୁ ଆୟତ୍ତ କରାଯାଇ ପାରିନଥିଲା। ପ୍ରାୟ 3000 ବର୍ଷ ତଳର ଇଜିପ୍ଟ ମମି ସଭ୍ୟତା ସମୟରେ ମଧ୍ୟ ବସନ୍ତ ରୋଗର ବହୁଳ ପ୍ରଭାବ ଦେଖିବାକୁ ମିଳିଥିଲା। ଶତାବ୍ଦୀ ଶତାବ୍ଦୀ ଧରି ମାନବ ଜାତିର ସମ୍ମିଳିତ ସଂଗ୍ରାମ ଫଳରେ ଏ ମହାମାରୀ ସରିବା ନେଇ 1980 ମସିହାରେ ଘୋଷଣା କରାଗଲା। ଆମେରିକା ଏବଂ ସୋଭିଏତର ସହମତି ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏହି ଘୋଷଣା କରିଥିଲା 1980ରେ। ଏହି ଘୋଷଣାନାମା ପୂର୍ବରୁ ପ୍ରାୟ 180 ଦେଶର ସ୍ୱାସ୍ଥ୍ୟମନ୍ତ୍ରୀମାନେ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ ମିଳିତ ହୋଇ ସେମାନଙ୍କର ଚୂଡ଼ାନ୍ତ ବା ଫାଇନାଲ ରିପୋର୍ଟ ଦେଇସାରିଥିଲେ। ଏ ରିପୋର୍ଟରେ ସେ ସମୟରେ ଉଲ୍ଲେଖ କରାଯାଇଥିଲା ଯେ ବିଗତ 2 ବର୍ଷ ଧରି ସେମାନଙ୍କ ଦେଶରେ କୌଣସି ବସନ୍ତ ଭୂତାଣୁ ପରିଲକ୍ଷିତ ହୋଇନାହିଁ। 1977ରେ ଶେଷ ଥର ପାଇଁ ସେହି ବର୍ଷ ଯେବେ ସୋମାଲିଆର ଗୋଟିଏ ଡାକ୍ତରଖାନାର ଜଣେ ରୋଷେୟା ନିକଟରେ ଶେଷ ଭୂତାଣୁ ଦେଖାଦେଇଥିଲା। ସେ ସମୟରେ ଏ ମହାମାରୀକୁ ବିଲୋପ କରିବା ପାଇଁ ବିଶ୍ୱସ୍ତରରେ ଯେଉଁ କେତେଜଣ ଅଗ୍ରଣୀ ଭୂମିକା ନେଇଥିଲେ, ସେମାନଙ୍କ ମଧ୍ୟରେ ବିଶିଷ୍ଟ ମାନବବାଦୀ ମହାମାରୀ ବିଜ୍ଞାନୀ ବା ଏପିଡିଓଟୋଲୋଜିଷ୍ଟ ଡାକ୍ତର ଜେ ମାଇକେଲ ଲେନ୍ ଥିଲେ ଶେଷ ସେନାପତି। Director General of Centre of Disease Control for Eradication of Smallpox କାର୍ଯ୍ୟକ୍ରମର ସେ ଥିଲେ ପ୍ରମୁଖ ଅନୁସନ୍ଧାନ। ସେ ନିଜର 13 ବର୍ଷ କାଳ ସମଗ୍ର ବିଶ୍ୱରେ ଅନୁସନ୍ଧାନ, ଟୀକାକରଣ, ବିଭିନ୍ନ ତଥ୍ୟମୂଳକ ଲେଖା ପ୍ରକାଶନ, ସେମିନାର ପ୍ରଭୃତିରେ ନିଜର ସମୟ ବିତାଇଥିଲେ। ଭାରତ, ପାକିସ୍ତାନ, ବାଂଲାଦେଶ ସମେତ ଏସିଆ ଆଉ ଆଫ୍ରିକାର ପ୍ରମୁଖ ଦେଶଗୁଡ଼ିକ ଭ୍ରମଣ କରି ଟୀକାକରଣକୁ ୱାନ୍ ଆଣ୍ଡ ଅଲ୍ କରାଇବା କାର୍ଯ୍ୟ ବି ସେ ତଦାରଖ କରିଥିଲେ। ଏହି ଟୀକାକରଣ ସମ୍ପୂର୍ଣ୍ଣ ମାଗଣା ଥିଲା। ନନ୍ଦିଘୋଷ ଏକ୍ସଟ୍ରାରେ ଏ ଘଟଣାକୁ ମନେ ପକାଇବାର ଉଦ୍ଦେଶ୍ୟ ହେଲା, ବସନ୍ତ ରୋଗ ବିରୋଧରେ ଲଢ଼ିଥିବା ସେଇ ଶେଷ ସେନାପତି ଜଣଙ୍କ ଏହି ନିକଟରେ ପ୍ରାଣତ୍ୟାଗ କରିଛନ୍ତି। ଗତ 21 ତାରିଖରେ ଜେ ମାଇକେଲ ଲେନ୍ ଆମଠାରୁ ବିଦାୟ ନେଇଛନ୍ତି ସବୁଦିନ ପାଇଁ। କିନ୍ତୁ ତାଙ୍କ ଅବଦାନ ସବୁଦିନ ପାଇଁ ମାନବ ସମାଜ, ମାନବ ସଭ୍ୟତାକୁ ଋଣୀ କରି ଛାଡ଼ି ଦେଇଛି। ବସନ୍ତର ଦୌରାତ୍ମ୍ୟ ବେଳେ ଟୀକାକରଣ କଥା ଚିନ୍ତା କରିବା ବେଳେ ସବୁଠୁ ବଡ଼ ଆହ୍ୱାନ ଥିଲା କିଭଳି ଭାବରେ ରୋଗରେ ସଂକ୍ରମିତମାନଙ୍କୁ ଚିହ୍ନଟ କରାଯିବ। ବହୁ ଅଭିଜ୍ଞଙ୍କର ମତ ଏହା ଥିଲା ଯେ ମାସ୍ ଭ୍ୟାକ୍ସିନେସନ୍ କରି ରୋଗକୁ ସମୂଳେ ନାଶ କରିହେବ। ତେବେ ସେବେକାର ବିଶ୍ୱରେ ଏଭଳି ମତକୁ ଏକ ପରିକଳ୍ପନା ବୋଲି କୁହାଯାଇପାରିବ। ଏତେ ମାତ୍ରାରେ ମାନବ ସମ୍ବଳ ନଥିବା ସତ୍ତ୍ୱେ, ବସନ୍ତ ରୋଗର ଭ୍ୟାକ୍ସିନ୍ ଥିବା ସତ୍ତ୍ୱେ ମଧ୍ୟ ଟୀକାକରଣକୁ ନେଇ ସମସ୍ୟା ଉପୁଜୁଥିଲା। ଏବଂ ଏହି ସମୟରେ ନିଜର ମୁଣ୍ଡ ଉପରକୁ ଏସବୁ କିଛି ସେ ଦାୟିତ୍ୱ ବହୁଳ ଭାବରେ ସଂକ୍ରମିତ ସ୍ଥାନରେ ଡକ୍ଟର ଲେନ୍ ଭଲ୍ୟୁଣ୍ଟର ବା ସ୍ୱେଚ୍ଛାସେବୀମାନଙ୍କ ସହିତ ପହଞ୍ଚୁଥିଲେ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଉଥିଲା। ଲେନ୍ଙ୍କ ମାନିବାର ଥିଲା ବା ତାଙ୍କ କହିବାର ଥିଲା ଯେ ମାସିଭ୍ ଭ୍ୟାକ୍ସିନେସନ୍ ବା ମାସ୍ ଭ୍ୟାକ୍ସିନେସନ୍ ସମ୍ଭବ ନୁହେଁ, ତେଣୁ ଅତି କମ୍ରେ ଅଧିକ ମାତ୍ରାରେ ସଂକ୍ରମଣ ହେଉଥିବା ସ୍ଥାନଗୁଡ଼ିକରେ ପ୍ରଥମେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆରମ୍ଭ କରାଯାଉ। ବଡ଼ ଧରଣର ସଂକ୍ରମଣ ରୋକି ହୋଇଗଲେ ବଳକା ସଂକ୍ରମଣ ଉପରେ ଜିତିବା କ୍ରମଶଃ ସହଜ ହୋଇଯିବ। ତେବେ ଏଭଳି କାର୍ଯ୍ୟକ୍ରମ ସମୟରେ ସେ ସ୍ଥାନୀୟ ନେତାଙ୍କ ସହିତ ଭ୍ୟାକ୍ସିନେସନ୍ ସମ୍ପର୍କରେ ବି ଆଲୋଚନା କରୁଥିଲେ। କେଉଁମାନଙ୍କୁ ଟୀକାକରଣ କରିବା ଆବଶ୍ୟକ ସେ ସମ୍ପର୍କରେ ବିସ୍ତୃତରେ ଆଲୋଚନା କରି ସେ ବ୍ୟକ୍ତି ଚୟନ କରୁଥିଲେ।
ଏ ସମ୍ପର୍କରେ ସାକ୍ଷାତକାର ଦେଇ ଲେନ୍ କହିଥିଲେ ଯେ ବ୍ୟକ୍ତି ଚୟନ କରି ଟୀକାକରଣ କରିବା ପ୍ରକ୍ରିୟା ମଧ୍ୟରେ ସେ କିମ୍ବା ତାଙ୍କ ଟିମ୍ ପାଖରେ ସଂକ୍ରମଣରୁ ବଞ୍ଚିବା ପାଇଁ ସୁରକ୍ଷା କବଚଟିଏ ମଧ୍ୟ ନଥିଲା। ଏହା ସତ୍ତ୍ୱେ ପ୍ରତିଦିନ 500 ଲୋକଙ୍କୁ ଭ୍ୟାକ୍ସିନ୍ ଯୋଗାଇବାର କାର୍ଯ୍ୟ କରି ସେମାନେ ସଂକ୍ରମଣ ଉପରେ ବିଜୟ ଲାଭ କରିପାରିଥିଲେ। ଥରେ ଚିନ୍ତା କରନ୍ତୁ, ଯେଉଁ ପରିସ୍ଥିତିରେ ଘରର କବାଟ କିଳି ବସନ୍ତ ଡରରେ ବିଶ୍ୱ ଥରୁଥିଲା, ସେତେବେଳେ ଲେନ୍ ତାଙ୍କ ଟିମ୍ ସହିତ ଟୀକାକରଣରେ ବ୍ୟସ୍ତ ଥିଲେ। ଏପରି ସମୟ ଥିଲା ଯେବେ ତାଙ୍କ ଟିମ୍ 10 ଦିନ ମଧ୍ୟରେ 18 ମିଲିୟନ ଲୋକଙ୍କୁ ଭ୍ୟାକ୍ସିନେସନ୍ ବା ଭ୍ୟାକ୍ସିନ୍ ଦେଇଥିଲେ। ଶେଷରେ ସବୁ ମହତ୍ ପ୍ରୟାସ ପରେ ମହାମାରୀ ଉପରେ ବିଶ୍ୱ ଅଭୂତପୂର୍ବ ବିଜୟ ଲାଭ କଲା। 1980ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କଲା ଯେ ଏବେ ସାରା ବିଶ୍ୱରେ ସଂକ୍ରମଣ କମିଛି, ସଂକ୍ରମଣ ସମ୍ପୂର୍ଣ୍ଣ କମିଛି ଏବଂ ସଂକ୍ରମଣ ଉପରେ ବିଜୟ ଆରମ୍ଭ ହୋଇଛି। ବସନ୍ତର ପ୍ରାଦୁର୍ଭାବର ଏକ ପ୍ରକାର ଅନ୍ତ ଘଟିଛି। ଏଭଳି ମହତ୍ କାର୍ଯ୍ୟରେ ଲେନ୍ଙ୍କ ଅବଦାନ କେତେ ଉଲ୍ଲେଖନୀୟ ଏବଂ ସମୟୋପଯୋଗୀ ଥିଲା ତା ଆପଣ ଶୁଣିଲେ। ଆଉ ସେ ଶରୀରରେ ନାହାନ୍ତି, କିନ୍ତୁ ବସନ୍ତ ସହିତ ଘମାଘୋଟ ଯୁଦ୍ଧରେ ଯେ ସେ ଏକ ବରଦାନ ହୋଇ ବର୍ଷିଥିଲେ ଆଉ କବଚ ହୋଇ ଠିଆ ହୋଇଥିଲେ, ତା ଅଗ୍ରାହ୍ୟ କରିବାର ପ୍ରଶ୍ନ ବି ଉଠୁନି। ସମୟ ହୋଇଯାଇଛି, ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଏମିତି ଆପଣ ସବୁଦିନ ନନ୍ଦିଘୋଷ ଏକ୍ସଟ୍ରା ଦେଖୁଥାନ୍ତୁ, ଅନ୍ୟମାନଙ୍କୁ ଏକ୍ସଟ୍ରା ଜ୍ଞାନ ବାଣ୍ଟୁଥାନ୍ତୁ, ଆମକୁ ବି କମେଣ୍ଟ ବକ୍ସରେ କମେଣ୍ଟ କରୁଥାନ୍ତୁ। ନମସ୍କାର।